ହାର୍ଦିକ ପାଣ୍ଡ୍ୟା କ'ଣ ପାଇଁ ହୋଇପାରିଲେନି ଟିମ୍ ଇଣ୍ଡିଆର ସ୍ଥାୟୀ ଅଧିନାୟକ? ସାମ୍ନାକୁ ଆସିଲା ଏହି ବଡ଼ କାରଣ। ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ବୁଧବାର ଅର୍ଥାତ୍ ଜାନୁଆରୀ 18ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ମ୍ୟାଚ୍ ସହିତ ପୁଣି ଥରେ ପ୍ରସଙ୍ଗ ଅଧିନାୟକତ୍ୱ ଉପରେ ଆସି ଅଟକି ଯାଇଛି। ଗୋଟିଏ ପଟେ ଯେଉଁଠାରେ ରୋହିତ ଶର୍ମା ଏକଦିବସୀୟ ଦଳର ଅଧିନାୟକତ୍ୱ କରୁଥିବା ନଜର ଆସିଛନ୍ତି, ଅନ୍ୟପଟେ ହାର୍ଦିକ ପାଣ୍ଡ୍ୟା ଟି20 ଦଳର କମାଣ୍ଡ ସମ୍ଭାଳୁଛନ୍ତି। ବର୍ତ୍ତମାନ ଯଦି ଆମେ ନିୟମିତ ଅଧିନାୟକ ଭାବରେ ହାର୍ଦିକ ପାଣ୍ଡ୍ୟାଙ୍କ ବିଷୟରେ କଥା ହେବା, ତେବେ ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ଏହା ସହଜ ହେବ ନାହିଁ। ଖବର ଅନୁଯାୟୀ, ଚଳିତ ବର୍ଷ ଶେଷରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ 2023 ପରେ ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଦଳର ନିୟମିତ ଅଧିନାୟକ ଭାବରେ ଦାୟିତ୍ୱ ସମ୍ଭାଳିବେ ବୋଲି ଆଲୋଚନା ହେଉଛି। ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ନିଜକୁ ଫିଟ୍ ରଖିବା ସହିତ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଏକ ବଡ଼ ପରୀକ୍ଷା ହେବ। ହାର୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ବିଶ୍ରାମର ବହୁତ ଆବଶ୍ୟକତା ରହିଛି, ଯେଉଁଥିପାଇଁ ସେ କ୍ରମାଗତ ଭାବରେ ସିରିଜ୍ ଖେଳିପାରୁନାହାନ୍ତି। କାରଣ ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ଟି20ର ତୁରନ୍ତ ପରେ ଦିନିକିଆ ସିରିଜ୍ରେ ଅଂଶଗ୍ରହଣ କରିବା ସହଜ ହୋଇନଥାଏ। ଯଦିଓ ହାର୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷରେ ଉଭୟ ଏକଦିବସୀୟ ଓ ଟି20 ଦଳରେ ସାମିଲ ଅଛନ୍ତି,